ଆସନ୍ତାକାଲି ଆନନ୍ଦର ପର୍ବ ହୋଲି ସାରା ରାଜ୍ଯରେ ଆନନ୍ଦ ଉଲ୍ଲାସର ସହ ପାଳିତ ହେବ। ଏଥିପାଇଁ କଟକ ସହରର ବିଭିନ୍ନ ଅଞ୍ଚଳରେ ଦୋଳ ମେଲଣ ଅନୁଷ୍ଠିତ ହେଉଛି। ଆଜି ଦୋଳ ପୂର୍ଣ୍ଣମୀ ଅବସରରେ କଟକରେ 72 ଦିଗ ଭାଗ ମେଲଣ ହରିପୁର ଦୋଳମୁଣ୍ଡାଇଠାରେ ଅନୁଷ୍ଠିତ ହେଉଛି। ଏଥିରେ ବିଭିନ୍ନ ସାହିର ମେଲଣ ବିମାନ ଶୋଭା ପାଉଛନ୍ତି। ପରେ ମେଲଣ ପଡ଼ିଆରୁ ବିମାନଗୁଡ଼ିକ ସହର ପରିକ୍ରମା କରି ବଢ଼େଇ ସାହି 72 ମଠକୁ ଯିବେ। ଅଜୟ ଦାସ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, କେମିତି ଦେଖୁଛନ୍ତି ପରିବେଶକୁ? ଆଜି ଦୋଳ ପୂର୍ଣ୍ଣମୀ ଏବଂ ଏ ଦୋଳ ମେଲଣକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ଏ ଗୋଟେ ପବିତ୍ର ମୁହୂର୍ତ୍ତ। ମୁଁ ଆପଣଙ୍କୁ ଚିତ୍ର ଦେଖେଇବି। କଟକ ସହରର ଯେଉଁ 93ଟି ବିମାନ ରହିଛନ୍ତି ବିଭିନ୍ନ ସାହିର, ସେମାନେ ସମସ୍ତେ ଆସି କଟକର ଦୋଳମୁଣ୍ଡେଇ, ହରିପୁର ଦୋଳମୁଣ୍ଡେଇ ସାହିରେ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି। ଇଏ ହେଉଛି 72 ମଠକୁ ଯାଉଥିବା ଯେଉଁ ଶୋଭାଯାତ୍ରା ପୂର୍ବରୁ ସଂକୀର୍ତ୍ତନ ମଣ୍ଡଳୀର ଇଏ ହେଉଛି ପବିତ୍ର ମେଲଣ। ତେଣୁ ଯଦି ଲମ୍ବା ଆମେ ଦେଖେଇବା, ପୁରା ପଡ଼ିଆ ସାରା ଯେତେ ସହରର ସୁନ୍ଦର ବିମାନ ରହିଛି, ସେ ଚାନ୍ଦି ବିମାନ କୁହନ୍ତୁ, ସୁନା ବିମାନ କୁହନ୍ତୁ, ପାରମ୍ପରିକ ବିମାନ କୁହନ୍ତୁ, ସବୁଗୁଡ଼ିକ ଏକତ୍ରିତ ହୋଇକି ବର୍ତ୍ତମାନ ସକାଳୁ ସକାଳୁ ଏଠି ଏକତ୍ରିତ ହୋଇଛନ୍ତି। ପୂଜାର୍ଚ୍ଚନା ସହିତ ଭୋଗ, ଦୀପ, ଧୂପ ଲାଗିଲା ପରେ ଶୋଭାଯାତ୍ରାରେ ସେମାନେ ସହର ପରିକ୍ରମା କରିବେ ଏବଂ ସହର ପରିକ୍ରମା କରିବା ଅବସରରେ ଯେଉଁ ମେଲଣ ପରମ୍ପରା ରହିଛି, ଯେଉଁ ସୁନ୍ଦର ପରିବେଶ ସୃଷ୍ଟି ହୁଏ ଦୋଳ ସମୟରେ, ରଙ୍ଗ ଖେଳନ୍ତି, ଫଗୁ ଖେଳନ୍ତି, ଠାକୁର ନିଜେ ବିଭିନ୍ନ ସାହି ସାହି ବୁଲି ଭୋଗ ଖାଆନ୍ତି, ସେଇ ଯେଉଁ ପବିତ୍ର ମେଲଣକୁ ଆଜି ଆମେ କହିପାରିବା ଯେ କଟକର ସବୁ ସାହି, ସବୁ ଅଞ୍ଚଳର ବିମାନ ଗୁଡ଼ିକ ଏହି ସ୍ଥାନକୁ ଆସିଛନ୍ତି, ଏକତ୍ରିତ ହୋଇଛନ୍ତି। ଭୋଗ ଲାଗିଲା ପରେ ସେମାନେ ବର୍ତ୍ତମାନ ଶୋଭାଯାତ୍ରାରେ ଯିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଗୋଟିଏ ଗୋଟିଏ କରିକି 93ଟି ମେଢ଼ ଏଇଭଳି ଭାବରେ ସହର ପରିକ୍ରମା କରି ବିଭିନ୍ନ ଅଞ୍ଚଳକୁ ଯିବେ। ତେଣୁ ଆମେ ଗୋଟିଏ କଥା ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି ଯେ ଯେତେ ଆଧୁନିକତାର ସ୍ପର୍ଶ ଆପଣ ପାଇଲେ ମଧ୍ୟ ଏ ଫଗୁ ଖେଳ, ଠାକୁରଙ୍କୁ ଆଣିକି ଏକତ୍ରିତ କରିକି ଶୋଭାଯାତ୍ରାରେ ନେବା, ଭୋଗ ଖୁଆଇବା ଏବଂ ଏ ପରମ୍ପରା ନିଶ୍ଚିତ ଭାବରେ କଟକର ପରମ୍ପରାକୁ ଆହୁରି ରୀତିମନ୍ତ କରୁଛି। ଯେଉଁ ଭାଇଚାରା କୁହନ୍ତୁ, ଯେଉଁ ସମୃଦ୍ଧି ରହିଛି, ଯେଉଁ ରହିଛି, ମୁଁ ଟିକେ ଦେଖେଇବାକୁ ଚାହିଁବି ଯେଉଁ ରହିଛନ୍ତି ଯେଉଁମାନେ ଅଧିକାରୀ ମହୋଦୟ, 72 ମଠର ସମସ୍ତେ ଏଠି ବସିଛନ୍ତି, ସେଇମାନଙ୍କ ଉଦ୍ୟମରେ ଏ ସୁନ୍ଦର ମେଲଣ ଦୀର୍ଘ ଦିନ ହେଇକି ଚାଲିଛି। ସାର୍, ମୁଁ ଖାଲି ମେଲଣ ବିଷୟରେ ଆପଣଙ୍କୁ ବସିଥାନ୍ତୁ। ଏ ମେଲଣ, ପବିତ୍ର ମେଲଣ, ଏହାର କ'ଣ ମହାତ୍ମ୍ୟ?
ଦେଖ, ଇଏ ଆମର ହିନ୍ଦୁ ସଂସ୍କୃତିର ଗୋଟେ ପ୍ରତୀକ। ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କର ଆବିର୍ଭାବ ହେଲା ଏବଂ ସେ ସମୟରେ ସଂକୀର୍ତ୍ତନ ସଂସ୍କୃତି ମଧ୍ୟ ଆବିର୍ଭାବ ହେଇଛି। ତେଣୁ ସେ ସଂସ୍କୃତି ଆଜି ପର୍ଯ୍ୟନ୍ତ ଗଢ଼ି ଆସିଛି ଏବଂ କଟକ ସହର ହଜାର ବର୍ଷର ସାଂସ୍କୃତିକ ସହର, ଆକୁ ଗ୍ରହଣ କରି ନେଇଛି ଜଗନ୍ନାଥ ସଂସ୍କୃତିକୁ। ତେଣୁ ଇଏ ବର୍ଷ ବର୍ଷ ଧରି 62 ମସିହାରୁ ଆରମ୍ଭ ହୋଇଥିବା ଏ ଦୋଳ ମେଳଣ ଆମେ ତାକୁ 5 ଦିନ ଧରି ଭରପୁର ମାନେ ଉପଭୋଗ କରୁ ଏବଂ ଠାକୁରଙ୍କୁ ନେଇ ସବୁ ଘରକୁ ଯାଉ, ଠାକୁରଙ୍କୁ ଠାକୁର ଘରେ ଘରେ।
ଶୋଭାଯାତ୍ରା କୁଆଡ଼େ ଯିବ ସାର୍?
ବର୍ତ୍ତମାନ ଶୋଭାଯାତ୍ରା ଆମର 72 ମଠକୁ ଯିବ ଏବଂ 72 ମଠରେ ସେଠି ସବୁ ଚାରିଦିଗ ଭାଗର ସଂକୀର୍ତ୍ତନ ମଣ୍ଡଳୀ ଏକାଠି ହେବେ। 97 ଠାକୁର ସେଠି ଯାଇ ଠାକୁରଜୀଙ୍କ ପାଖରେ ମେଲଣ କରିବେ ଏବଂ ସେଇ ଜାଗାରେ ଏ କାର୍ଯ୍ୟକ୍ରମ ସମାପ୍ତି ହେବ।
ଏ ମେଲଣ ଆମର ପବିତ୍ର ଯେଉଁ ଭାଇଚାରା ଆକୁ ଦର୍ଶାଉଛି କି?
ଦର୍ଶାଉଛି।
ଆଜ୍ଞା, କଟକର ସମସ୍ତେ ଏକାଠି ଅଛନ୍ତି?
ଏକାଠି ଅଛନ୍ତି।
ଆଚ୍ଛା ସାର୍, ଆପଣ କହି ଆସୁଥିଲେ ଯେ କୋଉ କୋଉ ଭାଗରୁ କେତେ କେତେ ମେଲଣ ଆସିଛି ବା ବିମାନ ଆସିଛି?
ମାନେ ଆମର ଯେଉଁ 72 ସଂକୀର୍ତ୍ତନ ମଣ୍ଡଳୀ ଅଛି, ଚାରୋଟି ଦିଗ ଅଛି, 25, 22, 19, 16, ଆକୁ ମିଶାଇଲେ 97 ଯେଉଁ ଠାକୁର, ସେ ସମସ୍ତେ ସମ୍ମିଶ୍ରଣରେ ସବୁ ଠାକୁର ଏକାଠି ହେଇ ଆଜି ଦିନଟି ମାହାତ୍ମ୍ୟ ହେଉଛି ପୂର୍ଣ୍ଣିମା ଦିନ ଯିବେ। କିନ୍ତୁ ଅଲଗା ଦିନ ମାନଙ୍କରେ ଯେ ଯାହା ଦିଗ ଭାଗରେ ଯେ ଯାହା ମେଲଣ କରନ୍ତି। ଏଇଟା ଆମର 72 ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଅଛି, ଏଥିରେ ସମସ୍ତେ ମିଶିକିରି ଏକାକାର ହେଇଯାଆନ୍ତି। ତେଣୁ ଆକୁ ସବୁ ଠାକୁର ଯେଉଁ ଦର୍ଶନ କରିବା ଇଏ ଗୋଟେ ଦୁର୍ଲଭ, ମାନେ ସୌଭାଗ୍ୟ, ଯେଉଁମାନଙ୍କର ଭାଗ୍ୟରେ ଥାଏ ଦର୍ଶନ କରିବେ। ତେଣୁ ଇଏ ଗୋଟେ କଟକ ଭାଇଚାରାକୁ, ହଜାର ବର୍ଷର ସହର ଐତିହ୍ୟ ପରମ୍ପରାକୁ ଇଏ ଆହୁରି ଦ୍ୱିଗୁଣିତ କରୁଛି, ତ୍ୱରାନ୍ୱିତ କରୁଛି, ଦୃଢ଼ୀଭୂତ କରୁଛି।
ଶକ୍ତି, ମୁଁ ସେଇ ଦୃଶ୍ୟକୁ ନେଇକି ଆପଣଙ୍କ ପାଖକୁ ଫେରିଯିବି। ଆପଣଙ୍କୁ ଲମ୍ବା ଯଦି ଆମେ ଦେଖିବା ମେଲଣ, ବର୍ତ୍ତମାନ ଯଦି କହିବା ରାତି ତମାମ ବିଭିନ୍ନ ସାହି ବୁଲିବା ପରେ ବର୍ତ୍ତମାନ ଦୋଳମୁଣ୍ଡେଇ ହରିପୁର ଯେଉଁ ପଡ଼ିଆ ରହିଛି ସେଠି ଶୋଭାଯାତ୍ରାରେ ଗୋଟିଏ ଗୋଟିଏ କରିକି, ଯେମିତି ଅଧିକାରୀ ମହୋଦୟ, ମୁରବୀ ମହୋଦୟ କହୁଥିଲେ, ବିଭିନ୍ନ ଭାଗରୁ ପ୍ରାୟ 97ଟି ବିମାନ ଆସିଛନ୍ତି, ସୁନ୍ଦର ଭାବରେ ସଜ୍ଜିତ ହୋଇକି ଆସିଛନ୍ତି। ଠାକୁର ସେଥିରେ ବିରାଜମାନ। ଏଠୁ ଭୋଗ ପାଇଲା ପରେ, ଏଠି ଆରାଧ୍ୟ ହେଲା ପରେ ସେ କଟକର ଯେଉଁ ମୁଖ୍ୟ ରାସ୍ତା ରହିଛି, ଆମେ ଯଦି କହିବା ତାହେଲେ ଏଠାରୁ ଯାଇକି ବଜ୍ରକବାଟି ରୋଡ ହେଇ ରାଣୀହାଟ ହେଇକି ସେମାନେ 72 ଦିଗ ଭାଗ ଯେଉଁଠି ରହିଛି ସେ ମଠକୁ ଯିବେ। ସେଇଟାରେ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଅର୍ଥାତ୍ ଯେଉଁ ସାହିରୁ ଯେଉଁମାନେ ବିମାନ ନେଇକି ଆସିଛନ୍ତି, ମୁରବୀ କୁହନ୍ତୁ କିମ୍ବା ସର୍ବାଧିକାରୀ କୁହନ୍ତୁ, କର୍ତ୍ତା କୁହନ୍ତୁ, ସମସ୍ତଙ୍କୁ ସେମାନେ ସମ୍ମାନିତ କଲା ପରେ ତାପରେ ଯେଝା ଯେଝା ସାହିକୁ ଠାକୁରଙ୍କୁ ନେଇକି ବିମାନ ଯିବ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ କୋଳାହଳ ପରିବେଶ କଟକ ସହରରେ।
ନିଶ୍ଚିତ ଭାବରେ ଭାଇଚାରାର ସହର କଟକରେ ଇଏ ଗୋଟେ କୋଳାହଳର ପରିବେଶ।
5 ଦିନ ହେଲା ବିଭିନ୍ନ ସାହିରେ ମେଲଣ ଚାଲିଥିଲା, କିନ୍ତୁ
ବର୍ତ୍ତମାନ ଆନନ୍ଦ ଉଲ୍ଲାସର ସହ ସମସ୍ତେ ଏହି ପର୍ବକୁ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ।